ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କଥା ଆଉ ଅନୁଭୂତିର ଏହି କାର୍ଯ୍ୟକ୍ରମ ଅନୁଭୂତିରେ ଠାକୁରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଧ୍ୟାୟର ଅନୁଭୂତିଟି ହେଉଛି ଦୁଇ ଭଉଣୀଙ୍କର ଗୋଟିଏ ମନଛୁଆଁ ଅନୁଭୂତି। ଅନୁଭୂତି ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ହରନବାବୀ ଗ୍ରାମର ସୁକାନ୍ତି ପୃଷ୍ଟି ଆଉ ତୁଳସୀ ପୃଷ୍ଟିଙ୍କର। ସବୁଥର ପରି ଆଜି ବି କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତି। ବାଲେଶ୍ୱରର ଗୋଟେ ଛୋଟିଆ ଗାଁରେ ଗୋଟେ ଅଭାବୀ ପରିବାରରେ ଜନ୍ମ ହେଇଥାନ୍ତି ସୁକାନ୍ତି ଆଉ ତୁଳସୀ। ଦୁଇ ଭଉଣୀଙ୍କର ବୟସର ବ୍ୟବଧାନ ବି ବିଶେଷ କିଛି ନଥାଏ, ମାତ୍ର ଗୋଟିଏ ବର୍ଷର ବ୍ୟବଧାନ ଥାଏ। ପରିବାରର ଯିଏ ମୁଖ୍ୟ ବାପା, ଦାଦା ଆଉ ବଡ଼ ଭାଇ ବାହାରେ ରହିକରି କାମ କରୁଥାନ୍ତି। ଗାଁରେ କେବଳ ମା, ଖୁଡ଼ି ଆଉ ଖୁଡ଼ିଙ୍କର ଦୁଇ ପୁଅଙ୍କ ସହ ରୁହନ୍ତି ସୁକାନ୍ତି ଆଉ ତୁଳସୀ। ଗାଁ ସ୍କୁଲରେ, ଗାଁ କଲେଜରେ ହିଁ ପାଠ ପଢ଼ୁଥାନ୍ତି। ଗାଁ ସ୍କୁଲ କଲେଜରେ ସିନା ପାଠ ପଢ଼ୁଥାନ୍ତି ଦୁଇ ଭଉଣୀ, କିନ୍ତୁ ପାଠପଢ଼ାରେ ଭାରି ଆଗୁଆ ଥାଆନ୍ତି। ପାଠପଢ଼ା ଦୁଇ ଭଉଣୀଙ୍କର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। 2021 ମସିହାର ଘଟଣା। ବଡ଼ ଭଉଣୀ ସୁକାନ୍ତିଙ୍କର +3 ପାଠ୍ୟକ୍ରମ ସରିଥାଏ ଆଉ ଭଲ ନମ୍ବରର ସହ ସେ କୃତକାର୍ଯ୍ୟ ବି ହେଇଥାନ୍ତି। ଆଗକୁ ଟିକେ ଅଧିକ ପାଠ ପଢ଼ିବା ପାଇଁ ଇଚ୍ଛା ଥାଏ ସୁକାନ୍ତିଙ୍କର। ବିଶେଷ କରି ପୁରୀର ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ପିଜି କରିବାର ଇଚ୍ଛା ଥାଏ ତାଙ୍କର। ତେଣୁକରି ତାଙ୍କ ମନର ଇଚ୍ଛାକୁ ବାହାରେ ରହିକରି କାମ କରୁଥିବା ତାଙ୍କ ବଡ଼ ଭାଇଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥାନ୍ତି। ଭାଇ ତାଙ୍କର ବେଶୀ ପାଠ ପଢ଼ି ପାରିନଥାନ୍ତି। ଘରର ଆର୍ଥିକ ପରିସ୍ଥିତି ଯେହେତୁ ଭଲ ନଥାଏ, ତେଣୁକରି ତାଙ୍କୁ ଅଧା ପାଠପଢ଼ାରେ ହିଁ ଛାଡ଼ିକି ବାହାରେ ରହିକରି କାମ କରିବାକୁ ପଡ଼ୁଥାଏ ସତ, ପାଠ ସିନା ସେ ପଢ଼ିନଥାନ୍ତି, କିନ୍ତୁ ଦୁଇ ଭଉଣୀ ଯେମିତି ଆଗକୁ ପାଠ ପଢ଼ନ୍ତୁ ସେଥିପାଇଁ ଭାରି ଯତ୍ନବାନ ଥାନ୍ତି ଭାଇ ଜଣକ ତାଙ୍କର। ଦୁଇ ଭଉଣୀଙ୍କର ପାଠପଢ଼ାର ସ୍ୱପ୍ନ ଭଉଣୀମାନଙ୍କ ପାଇଁ ଯେତିକି ଗୁରୁତ୍ୱ ଥାଏ, ଭାଇ ପାଇଁ ବି ସେତିକି ଗୁରୁତ୍ୱ ଥାଏ। ତେଣୁକରି ଯେତେବେଳେ ସେ ଶୁଣିଥାନ୍ତି ତାଙ୍କ ଭଉଣୀଙ୍କ ଠାରୁ ଯେ ଭଉଣୀ ଅଧିକ ପଢ଼ିବା ପାଇଁ ଚାହୁଁଛନ୍ତି, ଭାରି ଖୁସି ହେଇଯାଇଥାନ୍ତି ଭାଇ ତାଙ୍କର। କିନ୍ତୁ ଯେତେବେଳେ ବାହାରେ ରହିକରି, ଗାଁ ଠାରୁ ଦୂରରେ ରହିକି ଏକା ଏକା ପାଠ ପଢ଼ିବା କଥା ଶୁଣିକି ଟିକେ ଡରି ବି ଯାଇଥାନ୍ତି, ଟିକେ ଚିନ୍ତାରେ ପଡ଼ିଯାଇଥାନ୍ତି। ଏପଟେ ପୁଣି ପୁରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର ନାଁ ଶୁଣିକିରି ମନା ବି କରିପାରୁନଥାନ୍ତି। କାହିଁକି ନା ସୁକାନ୍ତି କୁହନ୍ତି, ଭାଇ ତାଙ୍କର ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ପ୍ରଭୁଙ୍କ ପ୍ରତି ତାଙ୍କର ଗଭୀର ଆସ୍ଥା ଓ ବିଶ୍ୱାସ। ପ୍ରାଣଠାରୁ ବି ଅଧିକ ପ୍ରିୟ ଅଟନ୍ତି କଳା ଠାକୁର ତାଙ୍କୁ। କ'ଣ ଆଉ କରିବେ, ଭଉଣୀକି ହଁ ମାରିଥାନ୍ତି ଭାଇ। ଶେଷରେ ଭାଇଙ୍କ ଠାରୁ ଅନୁମତି ପାଇଲା ପରେ ସୁକାନ୍ତି ପିଜିର ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ପାସ୍ କରିଥାନ୍ତି। ଆଡ଼ମିସନ୍ ଡେଟ୍ଟି ଥାଏ ନଭେମ୍ବର 18 ତାରିଖ। ତା ପୂର୍ବରୁ ହିଁ ଭାଇ ତାଙ୍କର ଆସିକି ଗାଁରେ ପହଞ୍ଚିଥାନ୍ତି ଆଉ ନିର୍ଦ୍ଦିଷ୍ଟ ତାରିଖ ଦିନ ଯାଇକରି ନଭେମ୍ବର 18 ତାରିଖରେ ପୁରୀରେ ପହଞ୍ଚିଥାନ୍ତି ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ। ସୁକାନ୍ତିଙ୍କର ଜଣେ ଘନିଷ୍ଠ ବନ୍ଧୁ ରହିବା ପାଇଁ ଗୋଟେ ଘରଟାଏ ବି ବୁଝି ଦେଇଥାନ୍ତି ପୁରୀରେ। ସେଦିନ ସେଠି ପହଞ୍ଚିକି ଭାଇ ଭଉଣୀ ଦୁହେଁ ଆଡ଼ମିସନ୍ କାର୍ଯ୍ୟ ସରାଇଥାନ୍ତି। ଭଲରେ ଭଲରେ ଆଡ଼ମିସନ୍ ସରିଥାଏ। ଇଚ୍ଛା ଥାଏ କେବଳ ପ୍ରଭୁଙ୍କର ଦର୍ଶନ ପାଇଁ। ଯାଇକି ପହଞ୍ଚିଥାନ୍ତି ଶ୍ରୀମନ୍ଦିରରେ। ଜୋତା ଷ୍ଟାଣ୍ଡରେ ଜୋତା ମୋବାଇଲକୁ ରଖିଦେଇଥାନ୍ତି। କରୋନା କଟକଣା ହିସାବରେ ସବୁ ନିୟମ ମାନିକି ମନ୍ଦିର ଭିତରକୁ ଯେହେତୁ ପ୍ରବେଶ କରାଯାଉଥାଏ, ସେତେବେଳେ ସବୁ ନିୟମକୁ ମାନିକିରି ଭାଇ ଭଉଣୀ ଦୁହେଁ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ବହୁତ ଭିଡ଼ ହେଉଥାଏ ସେତେବେଳେ, ଭକ୍ତଙ୍କର ବହୁତ ଗହଳି ହେଉଥାଏ। ତେଣୁକରି ଭିତର କାଠକୁ ଦର୍ଶନ ପାଇଁ କାହାରିକୁ ଛଡ଼ା ଯାଉନଥାଏ। କେବଳ ଜଗମୋହନ ପାଖରେ ଛିଡ଼ା ହେଇକି ସମସ୍ତେ ଦର୍ଶନ କରୁଥାନ୍ତି। ସେ ଭିଡ଼ ଭିତରେ, ସେ ଗହଳି ଭିତରେ ସୁକାନ୍ତିଙ୍କ ଭାଇ ସୁକାନ୍ତିଙ୍କ ହାତକୁ ଧରିଥାନ୍ତି ଆଉ ଯାଇକି ପ୍ରବେଶ କରିଥାନ୍ତି ବଡ଼ ଦେଉଳ ଭିତରେ। ଦେଉଳ ଭିତରେ ପ୍ରବେଶ କରିକି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକି ତାଙ୍କ ଭାଇଙ୍କ ଆଖିରୁ ଭାବର ଦୁଇ ଧାର ଲୁହ ଝରି ଆସିଥାଏ। ମନେ ମନେ ପ୍ରଭୁଙ୍କ ନିକଟରେ ନିବେଦନ କରୁଥାନ୍ତି, ଗୁହାରି କରୁଥାନ୍ତି, ମଣିମା, ସାନ ଭଉଣୀଟା ମୋର ଜିଦି କରିକି ଆସିଛି ପାଠ ପଢ଼ିବ ବୋଲିକା। ଭଉଣୀଟା ମୋର ଭାରି ବୁଝିଲା ସୁଝିଲା, ଭାରି ଶାନ୍ତଶିଷ୍ଟ, ସବୁ ପରିସ୍ଥିତିକି ଆଖିରେ ରଖିକି ଆଗକୁ ବଢ଼ିବାର ଶକ୍ତି ସାମର୍ଥ୍ୟ ବି ତା'ର ଅଛି। ସବୁ ବୁଝିଛି ଯେ, ହେଲେ କ'ଣ ହେବ ଯେ, ମୁଁ ପରା ଭାଇଟା, ଭାଇ ମନ ମୋର ଜମା ବି ବୁଝୁନି। କେବେ ବି ମୋ ଭଉଣୀକି ଏକା ଏକା କେଉଁଆଡ଼େ ଛାଡ଼ିନି। ଜୀବନର ପ୍ରଥମ ଥର ଆସି ଏକା ଏକା ରହିକି କେମିତି କ'ଣ କରିବ ଭାବିକି ଭାରି ଚିନ୍ତା ଲାଗୁଛି ମଣିମା। ତୁମରି ଆଶ୍ରାରେ, ତୁମରି ଭରସାରେ ହିଁ ତାକୁ ଛାଡ଼ିକି ଯାଉଛି ପ୍ରଭୁ। ଖାଲି ଏ ଗୋଟିଏ ନୁହଁ, ଆର ବରଷକୁ ମୋର ଆଉ ଗୋଟିଏ ଭଉଣୀ ଆସିବ। ମୋ ଦୁଇ ଭଉଣୀ ଯେମିତି ଭଲରେ ଭଲରେ ପାଠ ପଢ଼ିକି ଘରକୁ ଫେରିବେ, ସେ କଥା ତୁମକୁ ଲାଗିଲା ପ୍ରଭୁ। ସେଦିନ ସୁକାନ୍ତିଙ୍କ ବଡ଼ ଭାଇ ପ୍ରଭୁଙ୍କ ନିକଟରେ ଅତି ବିଶ୍ୱାସର ସହ ଦୁଇ ଭଉଣୀଙ୍କ ସମସ୍ତ ଭଲମନ୍ଦକୁ ସମର୍ପି ଦେଇଥିଲେ ଆଉ ବାହାରି ଆସିଥିଲେ ବଡ଼ ଦେଉଳୁ। ଭାଇ ଭଉଣୀ ଦୁହେଁ ଆସି ପ୍ରଭୁଙ୍କୁ ଦର୍ଶନ କରିସାରିକି ପହଞ୍ଚିଥିଲେ ଆନନ୍ଦ ବଜାରରେ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ଗାଁକୁ ଫେରି ଯାଇଥିଲେ ସେଇଦିନ। ତାର କିଛି ଦିନ ପରେ ସୁକାନ୍ତି ଆସି ପୁରୀରେ ରହିବା ଆରମ୍ଭ କରିଦେଇଥାନ୍ତି, ପାଠ ପଢ଼ିବା ବି ଆରମ୍ଭ କରିଦେଇଥାନ୍ତି। ମଝିରେ ମଝିରେ ସୁକାନ୍ତି ଯେତେବେଳେ ମନ୍ଦିରକୁ ଯାଆନ୍ତି, ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ବାହାରକୁ ଆସିକିରି ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କ ଭାଇଙ୍କୁ ଅରୁଣ ସ୍ତମ୍ଭ, ନୀଳଚକ୍ର, ଶ୍ରୀମନ୍ଦିର ସବୁ ଦେଖାନ୍ତି। ଭାରି ଖୁସି ହେଇଯାଆନ୍ତି ଭାଇ ତାଙ୍କର ଏତେ ଦୂରରେ ରହିକି ସବୁ ଦେଖିବାର ସୁଯୋଗ ପାଉଥିବାରୁ। ଏମିତି ଚାଲିଥାଏ। ପାଖେଇ ଆସିଥାଏ 2022 ରଥଯାତ୍ରାର ସମୟ। ସୁକାନ୍ତିଙ୍କ ମନ ଭାରି ଖୁସି ଥାଏ। ଜୀବନରେ ପ୍ରଥମ ଥର ଯାହା ହଉ ରଥଯାତ୍ରା ଦେଖିବାର ସୁଯୋଗ ପାଇବେ, ରଥ ଟାଣିବାର ସୁଯୋଗ ପାଇବେ, ଏକଥା ଭାବିକି ଭାରି ଖୁସି ଥାନ୍ତି। ଆଉ ସାନ ଭଉଣୀ ତୁଳସୀକୁ ବି କହିଦେଇଥାନ୍ତି, ତୁ ବି ଚାଲି ଆସିବୁ, ଦୁଇ ଭଉଣୀ ଏଠି ରହିକି ସାଙ୍ଗ ହୋଇକି ରଥ ଦେଖିବା। କିନ୍ତୁ ସୁକାନ୍ତିଙ୍କର ଏଇ ଯେଉଁ ଖୁସିଟା ବେଶୀ ଦିନ ରହିନଥାଏ। କାହିଁକି ନା କୁହନ୍ତି ମହାପ୍ରଭୁଙ୍କର ଭଗବାନଙ୍କ ଇଚ୍ଛା ଆଗରେ ମଣିଷର ଇଚ୍ଛା ବା କ'ଣ? ଅର୍ଥାତ୍ ସୁକାନ୍ତିଙ୍କର ଜଣେ ସମ୍ପର୍କୀୟ ଦାଦାଙ୍କର ମୃତ୍ୟୁ ହୋଇଥାଏ ରଥଯାତ୍ରାର କିଛି ଦିନ ପୂର୍ବରୁ ହିଁ। ତେଣୁକରି ସୁକାନ୍ତିଙ୍କ ତାଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଗାଁକୁ ଯିବାକୁ ପଡ଼ିଥାଏ। ଯାଇଥାନ୍ତି ସୁକାନ୍ତି ଦାଦାଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ। ଦାଦାଙ୍କର ମୃତ୍ୟୁ ସହ ସୁକାନ୍ତିଙ୍କର ଯେଉଁ ରଥଯାତ୍ରା ଦେଖିବାର ସ୍ୱପ୍ନଟା ସ୍ୱପ୍ନରେ ରହିଯାଇଥାଏ। ମନ ଭାରି ଦୁଃଖ ଥାଏ ସୁକାନ୍ତିଙ୍କର। ମନ ଦୁଃଖରେ ବସିଥାନ୍ତି, ପ୍ରଭୁଙ୍କ ନିକଟରେ ଅଭିମାନ ଭରା ଅଭିଯୋଗ ବି କରୁଥାନ୍ତି। କାଳିଆରେ, ଘରୁ ଜିଦି କରିକି ଗଲି ତୋ ପାଖରେ ରହିକିରି ପାଠ ପଢ଼ିବି ବୋଲି। ଜୀବନରେ ତୋର ରଥଯାତ୍ରା ପ୍ରଥମ ଥର ଦେଖିଥାନ୍ତି, ତୋ ରଥ ଦଉଡ଼ି ଟାଣିଥାନ୍ତି, କେତେ ଖୁସି ଥିଲି ମୁଁ, କେତେ ସ୍ୱପ୍ନ ଦେଖିଥିଲି ମୁଁ। ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଦେଇକି ତୁ କ'ଣ ଲାଭ ପାଇଲୁ ଯେ? ବଡ଼ ଭଉଣୀ ସୁକାନ୍ତିଙ୍କର ଏମିତି ମନ ଦୁଃଖ ଦେଖିକି ସାନ ଭଉଣୀ ତୁଳସୀ ବୁଝିପାରିଥାନ୍ତି, ଆସିକି ବୁଝାଉଥାନ୍ତି, ଦିଦି କାହିଁକି ମନ ଦୁଃଖ କରୁଛୁ ଯେ? କରୋନା ପରେ ପରା ଏ ବର୍ଷ ପ୍ରଥମ ରଥଯାତ୍ରା, କେତେ ଗହଳି ହେବ, କେତେ ଭିଡ଼ ହେବ, ଏତେ ଭିଡ଼ ଭିତରେ ଆମେ କ'ଣ ଦର୍ଶନ କରିପାରିଥାନ୍ତେ? ଓଲଟା କିଛି ଅସୁବିଧା ହେଇଥାନ୍ତା। ଏକଥା ଭାବିକି ପରା ପ୍ରଭୁ ଏମିତି ଲୀଳା କରିଛନ୍ତି, ତୁ କ'ଣ ଜାଣିପାରୁନୁ? ଆହୁରି ପରା ତୋର ଗୋଟାଏ ବର୍ଷ ଅଛି, ଆର ବର୍ଷର ତ ମୁଁ ବି ଥିବି, ଦୁଇ ଭଉଣୀ ସାଙ୍ଗ ହେଇକି ଦେଖିବା ରଥଯାତ୍ରା। ଏବେ ତୁ ଆଉ ମନ ଦୁଃଖ କର ନା। ସାନ ଭଉଣୀଙ୍କ ବୁଝେଇବାରେ ବଡ଼ ଭଉଣୀ ଟିକେ ବୁଝି ବି ଯାଇଥାନ୍ତି। ସେଇ ବର୍ଷ ଅର୍ଥାତ୍ 2022 ମସିହାରେ ସାନ ଭଉଣୀ ତୁଳସୀଙ୍କର ବି +3 ପାଠ ସରିଥାଏ, ଆଉ ସିଏ ବି ଯାଇକରି ସେଇ ପୁରୀର ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ନେଇଥାନ୍ତି ସେପ୍ଟେମ୍ବର 20 ତାରିଖରେ। ଅକ୍ଟୋବର 13 ତାରିଖ ପାଖରୁ ବଡ଼ ଭଉଣୀ ସୁକାନ୍ତି ପାଖରେ ରହିକରି ସିଏ ବି ପାଠ ପଢ଼ିବା ଆରମ୍ଭ କରିଦେଇଥାନ୍ତି। ଦୁଇ ଭଉଣୀ ଯାକ ସାଙ୍ଗ ହେଇକି ରହୁଥାନ୍ତି, ପାଠ ପଢ଼ୁଥାନ୍ତି। କିଛି ଦିନ ପରେ ତାଙ୍କର ବହୁ ଦିନର ସ୍ୱପ୍ନ ପୂରଣ ହେବାକୁ ଆସୁଥାଏ, ଅର୍ଥାତ୍ 2023 ରଥଯାତ୍ରା ପାଖେଇ ଆସୁଥାଏ। ଦୁଇ ଭଉଣୀଙ୍କ ମନ ଭାରି ଖୁସି ଥାଏ, ଯାହା ହଉ ଏଥର ପାଖରେ ଅଛି ଦୁଇ ଭଉଣୀ, ଏଥର ତ ଯେମିତି ହେଲେ ପ୍ରଭୁଙ୍କର ରଥଯାତ୍ରା ଦେଖିବା, ପ୍ରଭୁଙ୍କର ସେ ପୁଣ୍ୟ ରଥ ଦଉଡ଼ି ଟିକେ ଟାଣିବାର ସୁଯୋଗ ମିଳିବ, ପ୍ରଭୁଙ୍କର ପହଣ୍ଡି ବିଜେ ଦେଖିବା, ଏମିତି କେତେ କ'ଣ ଭାବିକି ଦୁଇ ଭଉଣୀ ଭାରି ଖୁସି ଥାଆନ୍ତି। ଯେହେତୁ ତା ପୂର୍ବରୁ ରଥଯାତ୍ରା ପୂର୍ବରୁ ଯେହେତୁ ରଜ ଉତ୍ସବ ପଡ଼େ, ତେଣୁକରି ଦୁଇ ଭଉଣୀ ଗାଁକୁ ଯାଇଥାନ୍ତି ରଜ ଉତ୍ସବ ପାଳନ କରିବେ ବୋଲିକା। ରଜ ଉତ୍ସବ ପାଳନ କରିକି ଜୁନ୍ 19 ତାରିଖ ଦିନ ଫେରି ବି ଆସିଥାନ୍ତି ପୁରୀକୁ, କାହିଁକି ନା ଜୁନ୍ 20 ତାରିଖ 2023ରେ ପଡ଼ିଥାଏ ରଥଯାତ୍ରା। ବହୁ ଦିନର ପ୍ରତୀକ୍ଷାର ଅନ୍ତ ପୂରଣ ହେବାକୁ ଯାଉଥାଏ ଦୁଇ ଭଉଣୀଙ୍କର, ବହୁ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥାଏ ଦୁଇ ଭଉଣୀଙ୍କର। ମନ ଭାରି ଖୁସି ଥାଏ। ରଥଯାତ୍ରା ଦିନ ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ଯାଇକି ପହଞ୍ଚି ଯାଇଥାନ୍ତି ବଡ଼ଦାଣ୍ଡରେ। ପୂର୍ବରୁ ସେମାନେ ଟିଭି ମାଧ୍ୟମରେ ଦେଖିଥାନ୍ତି ଯେ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ କେତେ ଭକ୍ତଙ୍କର ଗହଳି ହୁଏ। ଏ ଭିଡ଼କୁ ଆଖି ଆଗରେ ରଖିକି ସିଂହଦ୍ୱାର ନିକଟରେ ଥିବା ଗୋଟିଏ ଦୋକାନ ଆଗରେ ଯାଇକି ଦୁଇ ଭଉଣୀ ଯାକ ଛିଡ଼ା ହେଇଯାଇଥାନ୍ତି। ସେଠି ଯାଇକି ଜାଣିବାକୁ ପାଇଲେ ଦୁଇ ଭଉଣୀ ଯେ ରଥ ନିକଟକୁ ସର୍ବସାଧାରଣକୁ କାହାକୁ ବି ଛଡ଼ାଯିବନି, ଯାହାଙ୍କ ନିକଟରେ କେବଳ VIP pass ଥିବ, VIP ticket ଥିବ, ସେମାନେ ହିଁ କେବଳ ବ୍ୟାରିକେଡ଼ ଅତିକ୍ରମ କରିକି ରଥ ନିକଟକୁ ଯାଇପାରିବେ, ରଥକୁ ଛୁଇଁ ପାରିବେ। ଏମିତି ସବୁ ନୀତି ନିୟମ ଶୁଣିକି ଭାରି ମନ ଦୁଃଖ ହୋଇଯାଇଥାଏ ଦୁଇ ଭଉଣୀଙ୍କର। ସାନ ଭଉଣୀ ତୁଳସୀ ଭାରି ମନ ଦୁଃଖରେ ପଚାରୁଥାନ୍ତି ବଡ଼ ଭଉଣୀ ସୁକାନ୍ତିଙ୍କୁ, ଦିଦି ଏବେଠାରୁ ତ ଏତେ ଭିଡ଼, ଏତେ ଗହଳି ହେଲାଣି, ପୁଣି ଆମକୁ ରଥ ନିକଟକୁ ଯିବାକୁ ବି ମନା, ଆମେ କ'ଣ ଟିକେ ରଥ ବି ଟାଣିପାରିବାନି ନା କ'ଣ ଯେ? ଏତେ ମନ କରିକି ଆସିଛେ, ପ୍ରଭୁଙ୍କର ଟିକେ ଦର୍ଶନ ବି କରିପାରିବାନି? ସୁକାନ୍ତି ଏକଥା ଶୁଣି ବୁଝେଇକିରି କହୁଥାନ୍ତି ସାନ ଭଉଣୀକି, କାହିଁକି ବ୍ୟସ୍ତ ହେଉଛୁ ଯେ? ଜୀବନରେ ପ୍ରଥମ ଥର ରଥଯାତ୍ରା ଦେଖିବା, ରଥ ଟାଣିବା, କେତେ କ'ଣ ଭାବିକି ଆସିଛେ। ଆର ବର୍ଷ ତ ସେ ଟିକେ ରଥ ବି ଦେଖେଇ ଦେଲାନି, ଏତେ ବି ନିଷ୍ଠୁର ନୁହଁ ଲୋ ସିଏ। ଏ ବର୍ଷ ଯେତେବେଳେ ଡାକିକି ଆଣିଛି ଦେଖିବୁ କିଛି ନା ଗୋଟେ କିଛି ବ୍ୟବସ୍ଥା ସିଏ କରିଦେବ। ଏକଥା କହିକି ସାନ ଭଉଣୀ ତୁଳସୀଙ୍କ ହାତକୁ ଧରିକି ଆସିକି ବ୍ୟାରିକେଡ଼ ନିକଟରେ ପହଞ୍ଚିଥାନ୍ତି ସୁକାନ୍ତି। ତାର କିଛି ସମୟ ପରେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇଯାଇଥାଏ। ସୁଦର୍ଶନଙ୍କର ପହଣ୍ଡି ଯେମିତି ଆରମ୍ଭ ହୋଇଥାଏ, ଭକ୍ତଙ୍କର ଗହଳି ବି ବଢ଼ିବାକୁ ଲାଗିଥାଏ। ଆଉ ବଳଭଦ୍ର ବଡ଼ ଠାକୁରଙ୍କର ପହଣ୍ଡି ଆରମ୍ଭ ହେଲା ବେଳକୁ ଏତେ ଭିଡ଼ ହୋଇଯାଇଥାଏ, ଭକ୍ତଙ୍କର ଏତେ ଗହଳି ହୋଇଯାଇଥାଏ ଯେ ସେ ଗହଳି ଭିତରେ ସାନ ଭଉଣୀ ତୁଳସୀ ପୁରା ଚାପି ହେଇଯାଇଥାନ୍ତି। ଠାକୁରଙ୍କୁ ତ ଦର୍ଶନ କରିପାରୁନଥାନ୍ତି, ଏପଟେ ନିଶ୍ୱାସ ନେବାରେ ବି ତାଙ୍କୁ ଭାରି କଷ୍ଟ ହେଉଥାଏ। ସେ କାନ୍ଦିବାକୁ ବି ଆରମ୍ଭ କରିଦେଇଥାନ୍ତି। କାନ୍ଦି କାନ୍ଦି ବଡ଼ ଭଉଣୀ ସୁକାନ୍ତିକୁ କହୁଥାନ୍ତି, ଦିଦି ଏ ଭିଡ଼ ଭିତରେ ମୋତେ ଠାକୁର ଜମା ଦେଖାଯାଉନାହାନ୍ତି, ଏବେଠାରୁ ତ ଏତେ ଗହଳି ହେଲାଣି, ଆମେ କ'ଣ ଆଉ ପ୍ରଭୁଙ୍କୁ ଦର୍ଶନ କରିପାରିବା, ଜଗନ୍ନାଥଙ୍କୁ ଦର୍ଶନ କରିପାରିବା? ମୋତେ ତ ନିଶ୍ୱାସ ନେବାରେ ବି କଷ୍ଟ ହେଉଛି, ଚାଲେ ଏଠୁ ପଳେଇବା, ପଛରେ ନହେଲେ ନାହିଁ ଆଡ଼ପ ମଣ୍ଡପରେ ଆସିକି ଦର୍ଶନ କରିବା। ସାନ ଭଉଣୀ ତୁଳସୀଙ୍କର ଏମିତି ଅବସ୍ଥା ଦେଖିକି ବଡ଼ ଭଉଣୀ ସୁକାନ୍ତିଙ୍କୁ ବି ଭାରି କଷ୍ଟ ହେଉଥାଏ। ନୀଳଚକ୍ରକୁ ଟିକେ ଚାହିଁ ଦେଇଥାନ୍ତି ସୁକାନ୍ତି, ଆଉ ଆଖିରୁ ଟିକେ ଲୁହ ବି ଝରି ଆସିଥାଏ। ପ୍ରଭୁଙ୍କ ନିକଟରେ ଭାରି ରାଗିକି ଅଭିଯୋଗ କରୁଥାନ୍ତି, ସତରେ କାଳିଆ ତୁ ଭାରି ଛଳିଆ, ତୁ ଭାରି କପଟିଆ, ତୋର ଯଦି ଦର୍ଶନ ଦେବାର ନଥିଲା କାହିଁକି ତାହେଲେ ଡାକିକିରି ଆଣୁଥିଲୁ? ଏତେ ଭିଡ଼ ଭିତରେ ତ ମୋ ଭଉଣୀ ଟିକେ ନିଶ୍ୱାସ ବି ନେଇପାରୁନାହିଁ। ସତ କହୁଛି, ଆଜିଠାରୁ ଜୀବନରେ କେବେ ବି ତୋର ରଥ ଦେଖିବାକୁ ଆଉ ଇଚ୍ଛା କରିବିନି କି ତୋ ରଥ ଟାଣିବାକୁ ବି ମନ କରିବିନି। ଆଉ ଯେତେ ଦିନ ଯାଇ ପୁରୀରେ ଥିବି ତୋ ବଡ଼ଦାଣ୍ଡରେ ପାଦ ବି ରଖିବି ନାହିଁ।
ଏମିତି ରାଗିକି କହିକି ସାନ ଭଉଣୀ ତୁଳସୀଙ୍କର ହାତକୁ ଧରିକି ପଛକୁ ଫେରିବାକୁ ବସିଲା ବେଳକୁ ଦେଖନ୍ତି ଏତେ ଭିଡ଼ ହୋଇଥାଏ ଯେ ସେ ରାସ୍ତା ବି ପାଉନଥାନ୍ତି କେଉଁ ପଟେ ଯିବେ। ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି, କେଉଁ ପଟେ ଯିବେ ସିଏ, ଭାରି ବ୍ୟସ୍ତ ଲାଗୁଥାଏ। ଠିକ୍ ସେତିକି ବେଳକୁ ଗୋଟେ କଳା ରଙ୍ଗର ହୃଷ୍ଟପୃଷ୍ଟ ପୋଲିସ ଜଣେ ଆସିକି ସୁକାନ୍ତିଙ୍କ କାନ୍ଧରେ ହାତ ପକାଇ ତାଙ୍କୁ ଡାକୁଥାନ୍ତି। ସୁକାନ୍ତି କ'ଣ ହେଲା ବୋଲି ପଚାରିବାରୁ ସେ ପୋଲିସ ଭାଇ ଜଣକ କହୁଥାନ୍ତି, ଝିଅ କେଉଁଠୁ ଆସିଛ, କ'ଣ ହେଲା? ସୁକାନ୍ତି ସେଠୁ କହୁଥାନ୍ତି, ସାର୍ ଆମେ ଦୁଇ ଭଉଣୀ ବାଲେଶ୍ୱରରୁ ଆସିଥିଲୁ। ଏତେ ଭିଡ଼ରେ ରଥ ତ ଦେଖି ହେବ ନାହିଁ, ଏଥିରେ ପୁଣି ମୋ ସାନ ଭଉଣୀ ତୁଳସୀ ନିଶ୍ୱାସ ବି ନେଇପାରୁନି, ତାକୁ ଭାରି କଷ୍ଟ ହେଲାଣି, ମୁଁ ବାଟ ବି ପାଉନି, କେଉଁ ପଟେ ଆମେ ଯିବୁ ଯେ? ଏକଥା ଶୁଣି ସେ ପୋଲିସ ଜଣକ କହୁଥାନ୍ତି, ତୁମେ ଦୁଇ ଜଣ ହିଁ ଆସିଛ ନା ଆଉ ବି କିଏ ସାଥିରେ ଆସିଛନ୍ତି? ସୁକାନ୍ତି କହୁଥାନ୍ତି, ନାହିଁ ସାର୍, ଆମେ ଦୁଇ ଜଣ ହିଁ ଆସିଥିଲୁ। କେତେ ଇଚ୍ଛା କରି ଆସିଥିଲୁ ରଥ ଦେଖିବୁ, ରଥ ଟାଣିବୁ। ଜୀବନର ପ୍ରଥମ ଥର ରଥଯାତ୍ରା ଥିଲା, କିନ୍ତୁ କିଛି ଦେଖି ହେଲାନି, ସିଏ କିଛି ବି କରେଇ ଦେଲାନି। ଆଉ କେବେ ତାର ରଥ ଦେଖିବାକୁ ଆସିବିନି କି ବଡ଼ଦାଣ୍ଡରେ ପାଦ ବି ମାଡ଼ିବିନି। ଆଜି ଖାଲି ଟିକେ ଆପଣ ଆମକୁ ସାହାଯ୍ୟ କରନ୍ତୁ, କେମିତି ଭିଡ଼ ଭିତରୁ ଆମକୁ ଟିକେ ବାହାର କରିଦିଅନ୍ତୁ। ସୁକାନ୍ତିଙ୍କର ଏହି ରାଗଭରା କଥା ଶୁଣି ପୋଲିସ ଜଣକ ହସି ଦେଇଥାନ୍ତି, କହୁଥାନ୍ତି, ଝିଅ କାହିଁକି ରାଗୁଛ? କାଳିଆ ସାଆନ୍ତେ ପରା ପଠେଇଛନ୍ତି ମୋତେ ତୁମର ସାହାଯ୍ୟ କରିବା ପାଇଁ। ଆସିଛ ଏତେ ବାଟରୁ ରଥଯାତ୍ରା ଦେଖିବ ବୋଲି, ରଥଯାତ୍ରା ନ ଦେଖିକି ତା ରଥ ଦଉଡ଼ି ନ ଟାଣିକି ପଳେଇଲେ ତାର କୀର୍ତ୍ତି ଚନ୍ଦ୍ରମାରେ କାଳିମା ଲାଗିଯିବନି? କାଳିଆ ସାଆନ୍ତ ମନ ଊଣା କରିବନି ଭକ୍ତ ଫେରିଗଲେ? ଜମା ବ୍ୟସ୍ତ ହୁଅନି, ମୋ ପଛେ ପଛେ ଆସ, ମୁଁ ତୁମକୁ ଭିଡ଼ ଭିତରୁ ବାହାରକୁ ନେଇଯିବି ଆଉ ନେଇକି ରଥ ବି ଛୁଆଁଇ ଦେବି ଆଉ ଦର୍ଶନ ବି କରେଇଦେବି। ଏକଥା କହିକି ପୋଲିସ ଭାଇ ଜଣକ ସୁକାନ୍ତି ଆଉ ତୁଳସୀଙ୍କୁ ସେ ଭିଡ଼ ଭିତରେ ଆଡ଼େଇ ଆଡ଼େଇ, ସେ ଗହଳିକୁ ଆଡ଼େଇ ଆଡ଼େଇ କେମିତି କେଜାଣି ଶୂନ୍ୟ ଶୂନ୍ୟ ନେଇଯାଇଥାନ୍ତି ଆଉ ପଶ୍ଚିମ ଦ୍ୱାର ଦେଇକି ମନ୍ଦିର ଭିତରକୁ ପ୍ରବେଶ କରେଇକି ଆଣିକି ନନ୍ଦିଘୋଷ ରଥ ପାଖରେ ବି ଠିଆ କରେଇ ଦେଇଥାନ୍ତି, ବ୍ୟାରିକେଡ଼ ଅତିକ୍ରମ କରିକି। ସୁକାନ୍ତି ତୁଳସୀ ବିଶ୍ୱାସ ବି କରିପାରୁନଥାନ୍ତି। ସେତେବେଳକୁ ତ ମା ସୁଭଦ୍ରାଙ୍କର ପହଣ୍ଡି ସରିକି ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୋଇସାରିଥାଏ। ପ୍ରଭୁ ଭକ୍ତଙ୍କ ଭିଡ଼ରେ ଦୋହଲି ଦୋହଲି ହଲି ହଲି ଆସି ପହଞ୍ଚିଥାନ୍ତି ନନ୍ଦିଘୋଷ ରଥ ନିକଟରେ। ଏତେ ନିକଟରୁ ଜୀବନରେ ପ୍ରଥମ ଥର ପ୍ରଭୁଙ୍କୁ ଦର୍ଶନ କରି ଦୁଇ ଭଉଣୀ ଭାରି ଭାବବିହ୍ୱଳ ହେଇଯାଇଥାନ୍ତି। ଦର୍ଶନ ସରିଲା ପରେ ସେ ପୋଲିସ ଭାଇ ଜଣକ ସୁକାନ୍ତି ଆଉ ତୁଳସୀଙ୍କୁ ନେଇକରି ପୋଲିସ କାର୍ଯ୍ୟାଳୟରେ ଅତି ସୁରକ୍ଷିତର ସହ ବସେଇ ଦେଇଥାନ୍ତି ଆଉ କହୁଥାନ୍ତି, ଦୁଇ ଜଣ ଯାକ ଏଠି ବସିଥାଅ, ଏବେ ଆସିକରି ଗଜପତି ମହାରାଜା ଛେରା ପହଁରା କରିବେ, ତାପରେ ଯାଇକି ରଥ ଟଣା ହେବ। ମୁଁ ତୁମ ଦୁଇ ଜଣ ଯାକୁ ନେଇକି ରଥ ଛୁଆଇଁ ଦେବି, ଦର୍ଶନ ବି କରେଇଦେବି, ସେ ପର୍ଯ୍ୟନ୍ତ ଏଠି ବସିଥାଅ। ଏକଥା କହି ସେ ପୋଲିସ ଭାଇ ଜଣକ ଦୁଇ ଭଉଣୀଙ୍କ ପାଇଁ କିଛି ଖାଇବା ପିଇବାର ବି ବ୍ୟବସ୍ଥା କରିଦେଇଥାନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ମଝିରେ ମଝିରେ ସେ ପୋଲିସ ଭାଇ ଜଣକ ଆସିକି ଦୁଇ ଭଉଣୀଙ୍କର ଭଲ ମନ୍ଦ ବି ବୁଝିକିରି ଯାଉଥାନ୍ତି। ଏସବୁ ଦେଖିକି ସୁକାନ୍ତିଙ୍କ ଆଖିରେ ଲୁହ ଚାଲି ଆସିଥାଏ। କହୁଥାନ୍ତି ତୁଳସୀକୁ, ଦେଖିଲୁ ତ, କହୁଥିଲି ନା ସେ ଏତେ ନିଷ୍ଠୁର ନୁହଁ ଲୋ, କିଛି ନା କିଛି କରିବ ବୋଲି। ଦେଖେ, ଏତେ ଭିଡ଼ରେ, ଏତେ ଗହଳିରେ, ଏତେ ଭକ୍ତଙ୍କ ଭିତରେ ସେ ପୋଲିସ ଜଣକ କାହିଁକି ଆସି ଆମକୁ ହିଁ ଡାକିଲେ? ଏ ସମସ୍ତ ଘଟଣାକୁ ବାହାରେ ରହିକିରି କାମ କରୁଥିବା ତାଙ୍କ ବଡ଼ ଭାଇଙ୍କୁ ଦୁଇ ଭଉଣୀ ଯାକ ଜଣାଇଥାନ୍ତି ଫୋନ୍ ମାଧ୍ୟମରେ। ଭାଇ ବି ତାଙ୍କର ସେଠି ଦୂରରେ ରହିକି ଶୁଣିକି ଆଖିରୁ ତାଙ୍କର ଆନନ୍ଦ ଅଶ୍ରୁ ଝରି ଆସିଥାଏ। କହୁଥାନ୍ତି, ଏସବୁ ସେଇ କାଳିଆ ସାଆନ୍ତେ ହିଁ କରିଛନ୍ତି, ତୁମେ ଜମା ବ୍ୟସ୍ତ ହୁଅନି, ସିଏ ହିଁ ପଠେଇଛନ୍ତି ତୁମର ସାହାଯ୍ୟ ପାଇଁ ସେ ପୋଲିସ ଭାଇ ଜଣକୁ। ମୁଁ ପା ତୁମ ଦୁଇ ଜଣଙ୍କର ସମସ୍ତ ଭଲ ମନ୍ଦର ଭାର ତାଙ୍କରି ନିକଟରେ ସଉମ୍ପି ଦେଇକି ଆସିଥିଲି, ସେ କେମିତି ନ ବୁଝନ୍ତା ଯେ? ସେଇଠି ବସିଥାଅ, ଘରକୁ ରଥ ଦେଖିସାରି ଘରେ ଫେରିଲା ପରେ ମୋତେ ଫୋନ୍ ମାଧ୍ୟମରେ ଜଣେଇବ। ଏକଥା କହି ଭାଇ ଫୋନ୍ଟି ରଖିଦେଇଥାନ୍ତି। ଦୁଇ ଭଉଣୀ ସେଠି ବସିଥାନ୍ତି। କିଛି ସମୟ ପରେ ରଥ ଟଣା ବି ଆରମ୍ଭ ହୋଇଯାଇଥାଏ। ଆଉ ସେ ପୋଲିସ ଭାଇ ଜଣକ ଦୁଇ ଭଉଣୀଙ୍କୁ ନେଇକିରି ତିନୋଟି ଯାକ ରଥ ଛୁଆଇଁ ଦେଇଥାନ୍ତି ଆଉ ଟଣାଇକି ପ୍ରଭୁଙ୍କୁ ଦର୍ଶନ କରେଇକି ଅତି ସୁରକ୍ଷାର ସହ ଗହଳିରୁ ବାହାରକୁ ବି ଆଣିକି ଛାଡ଼ି ଦେଇଥାନ୍ତି। ଆଉ ଛାଡ଼ିଲା ବେଳକୁ ନିଜର ଫୋନ୍ ନମ୍ବରଟି ବି ଦେଇଥାନ୍ତି। ସେ ପୋଲିସ ଭାଇ ଜଣକ କହୁଥାନ୍ତି, ଆର ବର୍ଷକୁ ଯେତେବେଳେ ଆସିବ, ପରିବାର ଆଉ ସମସ୍ତଙ୍କୁ ନେଇକିରି ଆସିବ, ଆଗରୁ ଟିକେ ମୋତେ ଫୋନ୍ କରିକି କହିଦେବ ଯେ ମୁଁ ସମସ୍ତଙ୍କ ପାଇଁ VIP ଟିକେଟ୍ର ବ୍ୟବସ୍ଥା କରିଦେବି। ମହାପ୍ରଭୁଙ୍କର ଲୀଳା ସତରେ କେଡ଼େ ବିଚିତ୍ର। ଆମେ ସମସ୍ତେ କହୁ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ତାଙ୍କ ପରି ଭକ୍ତକୁ ଭଲ ପାଉଥିବା ଦିଅଁଟିଏ ଖୋଜିଲେ କେଉଁଠି ମିଳିବ ନାହିଁ। ଏ କଥା ବି ସତ ଆଜ୍ଞା, ତାଙ୍କ ପରି ଭାଇଟେ ବି ଜଗତରେ ଖୋଜିଲେ ମିଳିବ ନାହିଁ। ଆପଣମାନେ ସାରା ସଂସାର ବୁଲି ଆସୁନାହାନ୍ତି, ସବୁ ମନ୍ଦିର ବୁଲି ଆସୁନାହାନ୍ତି, ଏମିତି କେଉଁଠି ଠାକୁରଟିଏ ଦେଖିଛନ୍ତି ଯେଉଁଠି ଠାକୁରେ ଭାଇ ଭଉଣୀକୁ ଧରି ପୂଜା ପାଆନ୍ତି? ଜଗା ବଳିଆ ପରି ଭାଇଟିଏ ତ ଭାଗ୍ୟରେ ଥିଲେ ମିଳେ। ସବୁ ଭଉଣୀଙ୍କ ମନରେ ଇଚ୍ଛା ଥାଏ ଯେ ତାଙ୍କୁ ଜଗା ପରି ଭାଇଟିଏ ମିଳୁ। ସୁକାନ୍ତି ଆଉ ତୁଳସୀ ବି କୌଣସି ଗୁଣରେ କମ୍ ଭାଗ୍ୟବାନ ନୁହନ୍ତି। ପ୍ରଭୁ ବି ତାଙ୍କୁ ଏତେ ଭଲ ପାଇବା ଭାଇଟିଏ ଦେଇଛନ୍ତି। ଚଳିତ ବର୍ଷ ସୁକାନ୍ତିଙ୍କର ପିଜିର ପାଠ୍ୟକ୍ରମ ସରି ସେ ଘରକୁ ଫେରି ଯାଇଛନ୍ତି ଆଉ ପଛରେ ରହିଯାଇଛନ୍ତି ମାତ୍ର ତୁଳସୀ। ଏବେ ବି ଭାଇ ତାଙ୍କର ପ୍ରଭୁଙ୍କ ନିକଟରେ ନିବେଦନ କରୁଥାନ୍ତି, ପ୍ରଭୁ, ଗୋଟିଏ ଭଉଣୀ ତ ଭଲରେ ଭଲରେ ପାଠ ପଢ଼େଇକି ଫେରେଇ ଦେଲେ କଥା ରଖି, ଆଉ ଗୋଟିଏ ଭଉଣୀ ରହିଗଲା, ଯେମିତି ସିଏ ବି ଭଲରେ ଭଲରେ ଘରକୁ ଫେରିବ ସେ କଥା ତୁମକୁ ଲାଗିଛି ପ୍ରଭୁ। ବହୁତ ସୁନ୍ଦର ଅନୁଭୂତିଟିଏ।
ପ୍ରଭୁଙ୍କ ନିକଟରେ ନିବେଦନ କରିବା, ସବୁ ଭଉଣୀଙ୍କ ପାଇଁ ଏମିତି ଭାଇଟିଏ ଦିଅନ୍ତୁ ବୋଲି। ଜୟ ଜଗନ୍ନାଥ। ଆଶା କରୁଛି ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।